ଗୋଟେ ସେଲ୍ଫି ପଏଣ୍ଟ ହେଇଛି, ଗେଟ୍ ସେପଟେ ହେଇଛି। ଚାଲ, ଏଇଠି ଗୋଟେ ମନୋରଞ୍ଜନ ଖେଳ ହଉଛି, ପଇସା ଖେଳ, ମନୋରଞ୍ଜନ ଖେଳ। ବର୍ତ୍ତମାନ ଦୋଳି ହେଉଛି, ସେ ଗୋଟିଏ ହେଇଛି ବୋଧେ, ଆଉ ସବୁ ପ୍ରିପେୟାର ଚାଲିଛି। ଆଜି ଫାଷ୍ଟ ଡେ ନା, ସେଥିପାଇଁ। ହେଁ, ଏସବୁ ଦୋଳି ତିଆରି ଚାଲିଛି ବର୍ତ୍ତମାନ। ଆଜି ଫାଷ୍ଟ ଡେ ନା, ସବୁ ଦୋଳି, ହଁ, ସବୁ ଦୋଳି ତିଆରି ଚାଲିଛି। ଦୋଳି ହେଇଯିବ, କାଲି ହେଇଯିବ ପୁରା ସବୁ କମ୍ପ୍ଲିଟ୍। ଆଉ ଏଠି ସବୁ କ'ଣ ହେଇଛି? ପ୍ରସିଦ୍ଧ ମଥୁରା କେକ୍। କେତେ ସୁନ୍ଦର ସୁନ୍ଦର ଚୁଡ଼ି। ଇଏ ଡିଜାଇନ ଅଲଗା, ଡିଜାଇନ ଅଲଗା। ଛେନା କେକ୍, ଛେନା କେକ୍, ଛେନା କେକ୍ ଖାଇବୁ? ହାଇ କର। ଦେଖ ଛେନା କେକ୍।
ବହୁତ ବହୁତ ଧନ୍ୟବାଦ। ଏ ବାଙ୍କୀ ମହୋତ୍ସବକୁ ସୁନ୍ଦର କରିବା ପାଇଁ ଆମର ଏ ବାଙ୍କୀର ଲୋକାଲ କଳାକାରମାନେ ସୁନ୍ଦର ଭାବରେ ନୃତ୍ୟ ପରିବେଷଣ କରୁଛନ୍ତି। ବାଙ୍କୀ ମହୋତ୍ସବ ବାଙ୍କୀ 2024 25 ବର୍ଷରେ ପଦାର୍ପଣ କରୁଛି। ଆଜି ଏହି ବାଙ୍କୀ ମହୋତ୍ସବ ଯେଉଁମାନଙ୍କୁ ସମର୍ପିତ କରିବା ପାଇଁ ଚାହିଁଛନ୍ତି, ସେଇ ବ୍ୟକ୍ତିମାନଙ୍କୁ ମୁଁ ଅନୁରୋଧ କରିବି, ସେମାନେ ମଞ୍ଚରେ ଆସି ବସିବେ। ଦୟାକରି ବାହାରେ ଯଦି ଜାଣିପାରୁନାହାନ୍ତି, ସେମାନେ ଆସି ମଞ୍ଚରେ ଉପସ୍ଥିତ ହୁଅନ୍ତୁ। ଏହି ବାଙ୍କୀ ମହୋତ୍ସବ 2024ର ପ୍ରଥମ ଦିବସରେ ମୁଁ ଅନୁରୋଧ କରିବି, ଆମ କଳା, ସାହିତ୍ୟ ଓ ସଂସ୍କୃତି ପରିଷଦ ପରବର୍ତ୍ତୀ ଆକର୍ଷଣ ଗୁରୁ ଗୋପୀକୃଷ୍ଣ ବେହେରାଙ୍କର ଉଦୟ ସୂର୍ଯ୍ୟ ଏକାଡେମୀ ବାଙ୍କୀ ଦ୍ୱାରା ପରିବେଶିତ ମହାରୀ ନୃତ୍ୟ ପରିବେଷଣ କରିବେ ଗୋଗି ଆଞ୍ଜେଲ ଭୂମି। ମୁଁ ବର୍ତ୍ତମାନ ଅନୁରୋଧ କରିବି, ସେ ମଞ୍ଚରେ ତାଙ୍କର ନୃତ୍ୟ ପରିବେଷଣ କରିବେ।
ଯୁବତୀ ରସିଆ କାମିନୀ ରଙ୍କା କାହିଁ ଗଲେ ମୁରଲୀ। ଯୁବତୀ ରସିଆ କାମିନୀ ରଙ୍କା କାହିଁ ଗଲେ ମୁରଲୀ। ଯୁବତୀ ରସିଆ କାମିନୀ ରଙ୍କା କାହିଁ ଗଲେ ମୁରଲୀ। ଯୁବତୀ ରସିଆ ମୁରଲୀ ଫୁଙ୍କା।
ବହୁତ ସୁନ୍ଦର ଭାବରେ ନୃତ୍ୟ ପରିବେଷଣ କଲେ ଆମର ବାହାରୁ ଆସିଥିବା ନୃତ୍ୟଶିଳ୍ପୀମାନେ।
ଫୁଲ। ଏ ଦେଖ, ସବୁ ଗାଡ଼ି ଯାଉଛି।
ତାପରେ କଳା ସାହିତ୍ୟ ସଂସ୍କୃତି ପରିଷଦର ଶିଳ୍ପୀମାନେ ନୃତ୍ୟ ପରିବେଷଣ କରିବେ।
ଗାଡ଼ିରେ?
ଅନେକ ଅନେକ ରଙ୍ଗା ସ୍ୱାଗତ କରୁଛି।
କେତେ ଶହେ କେତେ?
ସୁସ୍ଥ।
ବାଙ୍କି, ସ୍ୱଚ୍ଛ ବାଙ୍କି, ସବୁଜ ବାଙ୍କି, ବାଙ୍କିର ଏହି ଐତିହ୍ୟ ଟେକ ରଖିବା ପାଇଁ 2000 ମସିହାରେ ସୃଷ୍ଟି କରିଥିଲେ ଆମର ପ୍ରିୟ।
100 କେତେ? 100 କେତେ?
ପ୍ରତିବର୍ଷ ସମାପନ ହବ। ଜୟଗୁରୁ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର କଳା, ସାହିତ୍ୟ, ସଂସ୍କୃତି ପରିଷଦର ଜେଜେମାନେ ନୃତ୍ୟ
କେତେ ପ୍ରକାର ଭେରାଇଟି ଭେରାଇଟି। 99 ଟଙ୍କା ନବୁ ଏଥିରୁ ଗୋଟେ। ଟିକେ ଭଲରେ ବନେଇକି ଦିଅ। ଦେଖେ ଟେଷ୍ଟ କେମିତି ଭଲ ଲାଗୁଛି। ଆଗ ଉପରୁ ଉପରୁ ଖା। ଟେଷ୍ଟ ଅଛି।
ମୁଁ ଆପଣମାନଙ୍କ ପାଖରେ ଦିନ 4ଟା ସମୟରେ ଲୋକକଳାର ଯୋଉ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହେବ, ମୁଁ ଆପଣମାନଙ୍କ ପାଖରେ ରହୁଛି ବେଣୁଧର କର। ଆପଣମାନଙ୍କ ପାଖରେ ଆଶା କରେ ଏହି ବାଙ୍କୀ ମହୋତ୍ସବ ଶାନ୍ତି ଶୃଙ୍ଖଳାର ସହିତ ଯେପରି ସମାପନ ହୁଏ।
କୋଲା ଖାଉଛି, ପୁଅ ଖାଇଛି, ଆମେ ଖାଇଛୁ। ଇଆଡ଼େ ଇଆଡ଼େ ବୁଲ। ବଢ଼ିଆ ବଢ଼ିଆ ହେଇଛି ଏଇଟା ସବୁ ଆଦିବାସୀ। ଏଇଟା କେତେ? ଏଇଟା କେତେ ପ୍ରାଇସ୍ଟା? ହଁ, 200।
ये भी 200? 200 रुपये। ये नेकलेस है ना कमर बेल्ट, कमर वाला?
नहीं, गले का ही है।
गले का है। ଟିକେ इधर घुमाना। ना डिजाइन सब है।
ଆଉ ଗୋଟିଏ, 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 ଆଉ ଗୋଟିଏ। ଆସ, ମାଡ଼ି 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 ଆସ।
ମାଣିକ ସାହୁ ମହୋଦୟ, ମାନନୀୟ ପୁଷ୍ପଲତା ସାମନ୍ତ ମହୋଦୟ ଏବଂ ମଞ୍ଚରେ ମଧ୍ୟ ଉପସ୍ଥିତ ରହିଛନ୍ତି ସମ୍ମାନନୀୟ ଜିଲ୍ଲାପାଳ, ସମ୍ମାନନୀୟ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଦେବୀ ପ୍ରସାଦ ମହାନ୍ତି ମହୋଦୟ ଏବଂ
ଗାଡ଼ି ଆସୁ, ଗାଡ଼ି ବ୍ରେକ୍ କରିବ।
ମାନନୀୟ ଖୋର୍ଦ୍ଧାର ଅତିରିକ୍ତ ପ୍ରଦାନ କରୁଥିଲେ ଶ୍ରୀଯୁକ୍ତ ସମରେନ୍ଦ୍ର ମହାପାତ୍ର ମହୋଦୟ ଏବଂ ମଞ୍ଚରେ ଉପସ୍ଥିତ ରହିଛନ୍ତି ବରେଣ୍ୟ ସମ୍ପାଦକ ପ୍ରକାଶ ବେଉରା ମହୋଦୟ ଏବଂ ସର୍ବୋପରି ସାଧାରଣ ସମ୍ପାଦକ ଡକ୍ଟର ଗଣେଶ୍ୱର ସ୍ୱାଇଁ, ଓଡ଼ିଶାର ସାହିତ୍ୟ ସଂସ୍କୃତି ପରିମଣ୍ଡଳରେ ଯାହାଙ୍କର କୃତିତ୍ୱ ରହିଛି ଏବଂ ଓଡ଼ିଶାର ପାଠ୍ୟପୁସ୍ତକରେ।
ପାମ୍ପଡ଼ ଆଚାର। ଏଇଟା ସବୁ 20 ଟଙ୍କା। ଏଇଟା ସବୁ 20 ଟଙ୍କା। ଏଇଟା 20 ଟଙ୍କା।
20 ଟଙ୍କା, 20 ଟଙ୍କା, 20 ଟଙ୍କା। ଧନ୍ୟବାଦ। ହରେକ ମାଲ ମାତ୍ର 20 ଟଙ୍କା। ଷ୍ଟିଲ୍, ଫାଇବର, ଲୁହା, ପ୍ଲାଷ୍ଟିକ ସବୁ କିଛି ଆଇଟମ ମାତ୍ର 20 ଟଙ୍କା। ଇଆଡ଼େ ଆସନ୍ତୁ ଆଜ୍ଞା।